ଦିପହରେ ଖାଇବା ପାଇଁ ତ ୟାଙ୍କୁ ଭାତ ଡାଲି ଦେଇ ଦେଇଥିଲି। ଆଉ ଥରେ ପୁଣି ଯଦି ସେଇଆକୁ ଦେବି, ତାହେଲେ ତ ତାଙ୍କୁ ଭଲ ଲାଗିବନି। ତାହେଲେ ଅନଲାଇନରେ ଯାଉଛି କିଛି ମଗେଇଦେବି। କ'ଣ ଅର୍ଡର କରିବି? କୋଉ ଭଲ ହୋଟେଲରେ ଯାଉଛି ଗୋଟେ ସ୍ପେଶାଲ ବିରିୟାନୀ ଅର୍ଡର କରିଦେବି, ଭଲ ଲାଗିବ। କୋଉ ହୋଟେଲର ବିରିୟାନୀ ଭଲ ଲାଗିବ? ହଁ, ଏଇ ହୋଟେଲର ବିରିୟାନୀ ତ ସେ ବହୁତ ଦିନରୁ ଖାଇବାକୁ ଚାହୁଁଥିଲେ। ଯାଉଛି ଏଇଆକୁ ଅର୍ଡର କରିଦେବି। ଚାଲ ଠିକ୍ ଅଛି। ବହୁତ ଦିନ ପରେ ଆଜି ଘରେ ଏକା ରହିକି ପୁରା ବିରିୟାନୀଟାକୁ ଖାଇବି। ଜଣା ନାହିଁ କେତେବେଳେ ଆସିବ, କେତେବେଳେ ଖାଇବି। ଓ, ଆହୁରି 20 ମିନିଟ୍ ଲାଗିବ କି? ଓ,
Madam, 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 madam. ଆରେ, କ'ଣ ହେଇଛି ଜାଣିପାରୁନି। ମ୍ୟାଡମ୍, ମ୍ୟାଡମ୍।
ତମେ କିଏ?
ମ୍ୟାଡମ୍, ମୁଁ ଫୁଡ୍ ଡେଲିଭରି ବୟ, ଖାଇବା ଦେବାକୁ ଆସିଥିଲି।
ଆଚ୍ଛା।
ବହୁତ ସମୟ ଧରି ବାହାରେ ମୁଁ ମ୍ୟାଡାମ୍ ମ୍ୟାଡାମ୍ ଡାକିଲି, ହେଲେ ଆପଣଙ୍କ କୌଣସି ରେସ୍ପନ୍ସ ମିଳିଲା ନାହିଁ। ସେଥିପାଇଁ ମୁଁ କବାଟ ଖୋଲିକି ଭିତରକୁ ଆସିଗଲି ମ୍ୟାଡାମ୍।
ଭଗବାନ ତମକୁ ଠିକ୍ ସମୟରେ ପଠେଇଲେ ମୋ ପାଖକୁ।
କ'ଣ ହେଇଛି ମ୍ୟାଡାମ୍ ଆପଣଙ୍କର?
ସେ କଥା କ'ଣ କି, ମୋର ଟିକେ ଲୋ ବିପି ଅଛି, ସେଇଥିପାଇଁ ମୁଣ୍ଡ ବୁଲେଇଦେଲା। ଭଲ ହେଲା କି ତମେ ଠିକ୍ ସମୟରେ ଆସିଗଲ।
ଓ ଆଚ୍ଛା, ନିଜର ଯତ୍ନ ନେବେ ମ୍ୟାଡାମ୍।
ହୁଁ, ଆଜ୍ଞା।
ମ୍ୟାଡାମ୍, ଆପଣଙ୍କ ଖାଇବାଟା ସେଇଠି ଅଛି।
ହଁ, ଟିକେ ରୁହନ୍ତୁ। ନିଅନ୍ତୁ, ଏଇଟା ରଖିଦିଅନ୍ତୁ।
ଇଏ ଟଙ୍କା କ'ଣ ପାଇଁ ମ୍ୟାଡାମ୍?
ଆପଣ ମୋର ଜୀବନ ବଞ୍ଚେଇଲେ ନା।
ଆରେ, ସେଥିରେ କ'ଣ ଅଛି ମ୍ୟାଡାମ୍? ଏଇଟା ତ ମୋ କର୍ତ୍ତବ୍ୟ ମ୍ୟାଡାମ୍, ଏଥିପାଇଁ ମୁଁ ପଇସା ନେବି ନାହିଁ। ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ, ଆଉ ହଁ, ଡକ୍ଟରକୁ ଯାଇ ଦେଖାନ୍ତୁ।
ଠିକ୍ ଅଛି। ଭଲ ହେଲା ଠିକ୍ ସମୟରେ ଆସିକି ସେ ମୋ ଜୀବନ ବଞ୍ଚେଇଦେଲେ। ଯଦି ସେ ଏଇ ସମୟରେ ନ ଆସିଥାନ୍ତେ, ଜଣା ନାହିଁ କ'ଣ ହେଇଥାନ୍ତା। ଭଗବାନ ଠିକ୍ ସମୟରେ ମୋ ପାଖକୁ ପଠେଇଦେଲେ।
ଏଇ ଏ, ଏଇ, ଏ,
କଣ ହେଲା ତମକୁ? ପିଇକି ଆସିଛ କି?
ନାଇଁ, ମତେ ତ ମଦ ପିଇ ଦେଇଛି।
ହେ ଭଗବାନ, କାହିଁକି ଏମିତି ପିଇକି ଆସୁଛ ତମେ?
ଆରେ, କଣ ଏମିତି ପଚାରୁଛ, ମୁଁ ତ ପାଗଳ ହେଇଯିବି। ଆରେ, ସେ କଣ କହୁଛନ୍ତି, ମତେ ସେତେବେଳେ ମଦ ଦେବେ ଯେତେବେଳେ ମୁଁ ତାଙ୍କୁ ପଇସା ଦେବି।
ହଁ,
ଆଉ ମଦ ବିନା ମୋ ଜୀବନ ତ କିଛି ବି ନୁହେଁ।
ତମେ ଜାଣିପାରୁଛ ତମକୁ ଏମିତି ଦେଖିଲା ପରେ ମତେ କେତେ କଷ୍ଟ ଲାଗୁଛି? ତମେ କାହିଁକି ମଦ ପିଇକି ଆସୁଛ?
ଆରେ, ତୁ ଚୁପ୍ କର ନା। ପଇସା ଦେ, ପଇସା ଦେ, ପଇସା ଦେ। ତୁ କଣ କିଛି ବୁଝିପାରୁନୁ? ମୁଁ ପାଗଳ ହେଇଯିବି।
ତମେ ମତେ ଏମିତି ପଇସା ମାଗିଲେ ମୁଁ କୋଉଠୁ ଆଣିକି ଦେବି? ଏ ଚେହେରା ଛଡା ମୋ ପାଖରେ ଆଉ କଣ ଅଛି?
ତୋ ପାଖେ ସୁନ୍ଦର ଦେହ ଅଛି ନା? ତୋ ଦେହ କୋଉଠି ବନ୍ଧା ରଖି ମତେ ପିଇବା ପାଇଁ ପଇସା ଦେ ନା, ଦେ।
କଣ ଏମିତି ଆଡୁ ସାଡୁ କଥା ହଉଛ?
ଆରେ, ମତେ ପିଇବା ପାଇଁ ପଇସା ଦରକାର। ତୋ ଦେହକୁ କୋଉଠି ବନ୍ଧା ରଖି ମତେ ପିଇବା ପାଇଁ ପଇସା ଦେ, ମୁଁ ପିଇବି ରେ।
ଏମିତି କଥା ଜମା କୁହନି।
ତୁ ସତ କହ, ତୁ ପଇସାକୁ ଲୁଚେଇ ରଖିଛୁ ନା?
ମୋ ପାଖରେ ଗୋଟେ ଟଙ୍କା ବି ନାହିଁ।
ଏହେ, ତୁ ମତେ ପାଗଳ କରନା ରେ, କୋଉଠୁ ବି ଆଣି ମତେ ପଇସା ଦେ।
ସତରେ କିଛି ବି ନାହିଁ ମୋ ପାଖରେ।
ନାହିଁ କି? ନାଇଁ, ତୁ ଯେତେବେଳେ ସବୁ ପଇସାକୁ ଲୁଚେଇକି ରଖୁ, ମୁଁ ଭଲ ଭାବେ ଜାଣିଛି।
ସତରେ ମୋ ପାଖରେ କିଛି ବି ନାହିଁ, ମୁଁ ସତ କହୁଛି। ମତେ ଭରସା କର, ମୋ ପାଖରେ ପଇସା ନାହିଁ।
ଆରେ, ତୁ ଏତେ ଟଙ୍କା ନେଇ କୁଆଡେ ଯିବୁ ତୁ? ମୁଁ ଯାହା ରୋଜଗାର କରି ଆଣି ଦଉଛି, ତୁ ଗୋଟେ ବି ଜିନିଷ ଘରେ କିଣୁନୁ। ଜିନିଷ ହେଇଥିଲେ ମୁଁ ତାକୁ ବନ୍ଧା ରଖି ତାକୁ ଗୋଟେ ପିଇ ଦେଇଥାନ୍ତି। ଆରେ, ଏ ଏ ତୁ ଟିକେ ଘୁଞ୍ଚିଲୁ।
ଦେଖିକି
ଏଇ, ଘୁଞ୍ଚୁ। ଏ, କୋଉଠି ରେ, କୋଉଠି ଟଙ୍କା ଲୁଚେଇ ରଖିଛୁ?
ସତରେ ପଇସା ନାହିଁ ମୋ ପାଖରେ।
ଏ, ଟଙ୍କା କୋଉଠି ରଖିଛୁ କହ।
ଏ ନାଇଁ, ଏ ଶୁଣ, ଏ ପଇସା ମୁଁ ପିଲାଙ୍କ ଟ୍ୟୁସନ ଫିସ୍ ପାଇଁ ରଖିଛି, ପ୍ଲିଜ୍ ନିଅନି। ଶୁଣ ଟିକେ ମୋ କଥା, ଏଇଟା ଟ୍ୟୁସନ ଫିସ୍ ଦବାକୁ ରଖିଛି, ଦେଇଦିଅ ମତେ ପ୍ଲିଜ୍।
ଏଇ ଛୁଆର ଏବେ ଟ୍ୟୁସନ ଫିସ୍ କ'ଣ ଦରକାର ରେ? ସେ ଏବେ ପଢିକି କ'ଣ ହବ କହିଲୁ? କମ୍ ସେ କମ୍ ଏଇ ଟଙ୍କାରେ ଯଦି ମୁଁ ପିଇଦେବି ନା, ମୋ ଦେହ ତ ପୁରା ଠିକ ରହିବ ନା।
ମୋ କଥା ତ ଟିକେ ଶୁଣ, ଟିକେ ତ ମୋ କଥା ଶୁଣ। ଏଇଟା ଟ୍ୟୁସନ ଫି ପାଇଁକି ରଖିଛି, ପ୍ଲିଜ୍ ଦିଅ।
ଠିକ ଅଛି, ଗୋଟେ କାମ କର, ତୁ କାଲିଠାରୁ ଛୁଆକୁ ତୋ ସହିତ କାମରେ ନେଇଯା, ଠିକ ଅଛି?
ଛି, କେମିତି କଥା କହୁଛ ତମେ?
ତାହେଲେ ମୁଁ ତତେ କ'ଣ କହିବି?
କୋଉ ବାପା ତା ପିଲାଙ୍କୁ କାମ କରିବାକୁ ପଠାଏ?
ବାପା ବୋଲି ମୁଁ ତାକୁ ଭଲରେ କଥା ହଉଛି। କାଲିଠାରୁ ତାକୁ ନେଇ କାମରେ ଯିବୁ। ମତେ ପିଇବା ପାଇଁ ପଇସା ଦରକାର ରେ।
ଦେଖ, ଏମିତି କଥା ଜମା କୁହନି। ସେ ପଇସା ମତେ ଫେରେଇ ଦିଅ। ଶୁଣ, ବହୁତ ଜରୁରୀ ଅଛି, ଦେଇଦିଅ ସେ ପଇସା ମତେ।
ତୁ ସାଇଡ ରେ, ମୁଁ ଏ ପଇସା ନେଇକି ଯାଉଛି, ଏଥିରେ ପିଇକି ସନ୍ଧ୍ୟା ବେଳକୁ ଆସିବି। ତୁ ଆରାମସେ ଯାଇକି ଶୋଇଯା, ଠିକ ଅଛି?
ମୋ କଥା ତ ଶୁଣ।
ଏ ତୁ ଉଠ ରେ। ଆଉ ହଁ ଶୁଣ, ଆଉ ଯଦି ମତେ ବେଶୀ ମଦ ଦରକାର ହବ ତାହେଲେ ସନ୍ଧ୍ୟା ବେଳକୁ ମୁଁ ତୋ ପାଖକୁ ପଳେଇ ଆସିବି। ପଇସା ରେଡି ରଖିଥିବୁ, ନହେଲେ ତତେ ମାରି ପକେଇବି। ପିଇବା ପାଇଁ ପଇସା ନାହିଁ, ଟ୍ୟୁସନ ପାଇଁ ପଇସା ଅଛି।
ଶୁଣ, ରୁହ ଟିକେ, ମୋ କଥା ତ ଶୁଣ।
ଏ ଯା ରେ।
ସେ ପଇସା ମତେ ପ୍ଲିଜ ଦେଇଦିଅ ନା। ସେ ପଇସା ଯଦି ତମେ ନ ଦବ, ତାହେଲେ ମୁଁ ପିଲାଙ୍କ ଟ୍ୟୁସନ ଦରମା ଦେଇପାରିବିନି।
ନାଇଁ ନାଇଁ ନାଇଁ, ହଉ ଠିକ ଅଛି।
ପ୍ଲିଜ ଦେଇଦିଅ ମତେ, ପ୍ଲିଜ।
ତୁ ଯେମିତି କହୁଛୁ ତୋତେ ସେମିତି ପଇସା ଦେଇଦେବି, ହେଲେ ତୋ ହାତରେ ନୁହେଁ, ମଦ ଦୋକାନୀ ହାତରେ।
ହେ ଭଗବାନ, ପ୍ଲିଜ ଶୁଣ ମୋ କଥା ଟିକେ।
ଏବେ ଯା ବେ, ଯା।
ଶୁଣ, ରୁହ ଟିକେ, ଶୁଣ।
ହଁ ଝିଅ, କେମିତି ଅଛୁ?
ହ୍ୟାଲୋ ଦିଦି, ସିଏ ସବୁଦିନ ଖରାବେଳେ ଶୋଇବା ବେଳେ ସ୍ୱପ୍ନରେ ସାପ ଦେଖୁଛି।
ହଁ କହ।
ସ୍ୱପ୍ନରେ ସିଏ ମୋତେ କାମୁଡ଼ୁଛି। ତାର ଯଦି କିଛି ଉପାୟ ଅଛି କୁହ ମୋତେ ଦିଦି।
ମତେ ପଚାରିଲେ ମୁଁ କ'ଣ କହିବି? ମୁଁ କ'ଣ ଜେଜେମା କି? ଆଚ୍ଛା, ଗୋଟେ କଥା ଶୁଣୁ, ତୁ ତୁରନ୍ତ ବାହାରିକି ଜଲସାନନ୍ଦ ସ୍ୱାମୀଙ୍କ ସହିତ ଦେଖା କର। ତାଙ୍କୁ ଏ କଥା କହିଲେ ସିଏ କିଛି ଉପାୟ କରିପାରିବେ।
ହୁଁ, ଠିକ୍ ଅଛି ଦିଦି, ଫୋନ୍ ରଖୁଛି।
ଠିକ୍ ଅଛି, ଆଉ ଡରନି। ହୁଁ।
କ'ଣ ଅସୁବିଧା ହେଇଛି ଝିଅ ତମର?
କଥା କ'ଣ କି ସ୍ୱାମୀଜୀ, ସବୁଦିନ ମୁଁ ଯେତେବେଳେ ଶୋଇବାକୁ ଯାଉଛି ସ୍ୱପ୍ନରେ ଗୋଟେ ସାପ ଆସୁଛି ଆଉ ସ୍ୱପ୍ନରେ ସିଏ ମୋତେ କାମୁଡ଼ୁଛି। ମୋତେ ତ ବହୁତ ଭୟ ଲାଗୁଛି ସ୍ୱାମୀଜୀ, ତାର କିଛି ଉପାୟ କୁହନ୍ତୁ ନା।
ଠିକ ଅଛି ଝିଅ, ତମେ ବସ, ମୁଁ ଦେଖିକି କହୁଛି।
ହୁଁ, ଠିକ୍ ଅଛି ସ୍ୱାମୀଜୀ।
ତମ ଜାତକରେ ଗୋଟେ ଦୋଷ ଅଛି, ଆଉ ତମର ସେଇ ଦୋଷ ପାଇଁ ତମେ ଯୋଉ ସମୟରେ ଶୋଉଛ ସାପ ତମକୁ ସେଇ ସମୟରେ ଆସି କାମୁଡୁଛି।
ସେଇ ଦୋଷକୁ ଖଣ୍ଡନ କରିବା ପାଇଁ କିଛି ଉପାୟ ଅଛି?
ଏଇ ସମସ୍ୟାର ସମାଧାନ ଅଛି, ହେଲେ ମୁଁ ଯଦି କହିବି ତମେ କରିପାରିବ ତ?
କୁହନ୍ତୁ ସ୍ୱାମୀଜୀ, ମୁଁ କରିଦେବି।
ଆମେ ସମସ୍ୟାର ପୂଜା କରିସାରିଲା ପରେ 3 ଥର ତମେ ତମ ଜିଭକୁ ସାପ ଆଗରେ ଯାଇକି ଦେଖେଇବ। ଆଉ ଏମିତି ପୂଜା କାର୍ଯ୍ୟ କରିଲା ପରେ ତମର ସବୁ ଦୋଷ କ୍ଷମା ହେଇଯିବ, ଆଉ ତମ ସ୍ୱପ୍ନରେ କେବେ ବି ସାପ ଆସିବନି।
ସତରେ ସ୍ୱାମୀଜୀ, ସ୍ୱପ୍ନରେ ଆଉ ସାପ ଆସିବନି ତ?
ପୁରା ସତ କଥା ଝିଅ, କେବେ ବି ଆସିବନି।
ହୁଁ,
ତମର ଯାହା ବି ଦୋଷ ଅଛି ସବୁ ଚାଲିଯିବ।
ଠିକ୍ ଅଛି ସ୍ୱାମୀଜୀ, ବହୁତ ଧନ୍ୟବାଦ। ଇଏ ନିଅନ୍ତୁ।
ସଦା ଖୁସିରେ ରୁହ ଝିଅ।
ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି ସ୍ୱାମୀଜୀ।
ହ୍ୟାଲୋ।
ହଁ କୁହ।
ଏଇ ଟିକେ ସମୟ ପୂର୍ବରୁ ଫୋନ୍ କରିଥିଲି, ଫୋନ୍ କାହିଁ ଉଠଉନଥିଲୁ? ତୁ ବିଜି ଥିଲୁ କି?
ନାଇଁ, ମୁଁ ପ୍ରେମାନନ୍ଦ ସ୍ୱାମୀଜୀଙ୍କୁ ଦେଖା କରିବାକୁ ଯାଇଥିଲି, ସେଥିପାଇଁ ଫୋନ୍ ଉଠେଇ ପାରିଲିନି।
ଠିକ୍ ଅଛି, ସ୍ୱାମୀଜୀ କ'ଣ କହିଲେ?
ସିଏ ସାପକୁ ପୂଜା କରିବା ପାଇଁ କହୁଥିଲେ। ସାପର ପୂଜା କରିକି ମୋ ଜିଭକୁ ସାପ ସାମ୍ନାରେ 3 ଥର ଦେଖେଇଲେ, କହୁଥିଲେ କି ମୋର ସମସ୍ତ ଦୋଷ କଟିଯିବ।
ସେଥିପାଇଁ ତମେ କ'ଣ କହିଲ?
ପୂଜା କରିବା ପାଇଁ ରାଜି ହେଇଗଲି ମୁଁ।
ତୁ ପାଗଳ ହେଇଯାଇଛୁ? ସ୍ୱାମୀଜୀ କିଛି କହିଲେ ବୋଲି?
ତୁ ବି ପୂଜା କରିବା ପାଇଁ ହଁ କହିଦେଲୁ। ଗୋଟିଏ ଗାଁରେ ତୋରି ଭଳିଆ ଜଣେ ସ୍ତ୍ରୀ ଲୋକ ସାପର ପୂଜା କରିବା ସମୟରେ ସାପ ତାକୁ କାମୁଡ଼ି ଦେଲା ଆଉ ସିଏ ମରିଗଲା। ତୁ ଯାହା କରିବୁ ଭାବିଚିନ୍ତି କର।
କ'ଣ ସତରେ?
ସତ କହୁଛି ରେ।
ହେ ଭଗବାନ!
ତୋ ଛଡ଼ା ମୋର କିଛି ଦରକାର ନାହିଁ।
ଠିକ୍ ଅଛି, କରିବିନି।
ହଁ, ଠିକ୍ ଅଛି।
ଫୋନ୍ ରଖୁଛି।
ହୁଁ।
ଆରେ ଇଏ କ'ଣ? ମୁଁ ଶୋଇବା ପାଇଁ ଉପାୟ ପଚାରିଲି, ସେ ଚିରଦିନ ଶୋଇବା ପାଇଁ ଉପାୟ କହିଲେ।
ଶୁଣ, ଟିକେ କ୍ଷୀର ପିଇଦିଅ।
ହୁଁ? ତମେ ଜାଣିଛ ନା ମୁଁ କ୍ଷୀର ପିଏନି ବୋଲି, ତାହେଲେ ପୁଣି କ୍ଷୀର କାହିଁକି? ତମ ମୁଣ୍ଡ କ'ଣ ଠିକ୍ ସେ କାମ କରୁନି କି?
କାଇଁ, ତମେ କ୍ଷୀର କାହିଁକି ପିଇବନି? ଶୁଣ, ତମେ କାହିଁକି ସବୁବେଳେ କ୍ଷୀର ପିଇବାକୁ ମନା କରୁଛ, କହିଲ ଟିକେ ମତେ?
ଗୋଟେ କଥା କହିଲ, ଆମ ବାହାଘରକୁ ଆସି ଏତେ ଦିନ ହେଲାଣି, କେବେ ବି ମୁଁ କ୍ଷୀର ପିଇବା ଦେଖିଛ କି?
ହଁ, ବାହାଘର ଦିନଠାରୁ ମୁଁ କେବେ ଦେଖିନି ତମେ କ୍ଷୀର ପିଇବା। ଏମିତିରେ ତ ତମେ ଚତୁର୍ଥୀ ରାତିରେ ବି କ୍ଷୀର ପିଇଲନି, ହାତ ବି ଲଗେଇଲନି, କ'ଣ ପାଇଁ କି?
ତା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି।
କିଛି କଥା ନାହିଁ, ତମେ କୁହ, ମୁଁ ଶୁଣିବି।
ମୋ ଛୋଟବେଳୁ ମୋ ଜେଜେମା ମୋର ଯତ୍ନ ନେଇଛି ବୋଲି ମୁଁ ତମକୁ କହିଛି ନା?
ହୁଁ।
ସେଇ ସମୟରେ ମୋ ଜେଜେମା ଘରେ ବହୁତ ସାରା ଗାଈ ଥିଲେ।
ହୁଁ ହୁଁ।
ଆଉ ସେଇ ଗାଈର ଯୋଉ କ୍ଷୀର ନିଅନ୍ତି ନା, ତାକୁ କିଣିବା ପାଇଁ ଗାଁର ବହୁତ ସାରା ଲୋକ ଆସୁଥିଲେ।
ହୁଁ।
ଆଉ ସମସ୍ତଙ୍କୁ କ୍ଷୀର ମିଳିବା ପାଇଁ ମୋ ଜେଜେମା ସେ ଗାଈର ବାଛୁରୀକୁ ପାଖରେ ଥିବା ଗଛରେ ବାନ୍ଧି ଦଉଥିଲେ। ଆଉ ତାକୁ ବାନ୍ଧିଲା ପରେ ସେ ବାଛୁରୀ ସେଠି ବସିକି ଚିତ୍କାର କରୁଥିବା ଅବସ୍ଥା ମୋତେ ଭାରି ଖରାପ ଲାଗୁଥିଲା। ମୁଁ ସିଧା ଯାଇକି ମୋ ଜେଜେମାକୁ ପଚାରିଲି, କାହିଁ ଜେଜେମା ଏମିତି ହଉଛି? ସେ ବିଚରା ବାଛୁରୀ କାହିଁ ଚିଲଉଛି? ତାକୁ ଯଦି ଆମେ ଖୋଲିଦବା, ସେ ବିଚରା ତା ମା ପାଖରେ ଯାଇକି ଟିକେ କ୍ଷୀର ତ ପିଇପାରିବ।
ହୁଁ।
ମୋ କଥା ଶୁଣି ମୋ ଜେଜେମା ମୋତେ କହିଲା, ବାବାରେ, ସେ ବାଛୁରୀ ଯଦି ସବୁ କ୍ଷୀର ଯାକ ପିଇଦବ, ଆମେ ତାହେଲେ ରୋଜଗାର କେମିତି କରିବା? କ୍ଷୀର ବିକିଲେ ତ ଆମକୁ 2 ପଇସା ମିଳିବ ନା। ଯଦି କ୍ଷୀର ଦରକାର ତାହେଲେ ବାଛୁରୀକୁ ଆଉ ଗୋଟେ ଜାଗାରେ ବାନ୍ଧିବାକୁ ପଡ଼ିବ। ଆଉ ଏ ବେପାରର ନିୟମଟା ହିଁ ଏଇଆ। ଆଉ ଏମିତି କଥା ଶୁଣିଲା ପରେ ମୋ ମନ ଭିତରେ ବି ବହୁତ ଦୁଃଖ ଆସୁଥିଲା।
ହୁଁ। ତମକୁ ଏମିତି କଥା କହିବା ଶୁଣିକି ମତେ ବି ବହୁତ ତକଲିଫ ହଉଛି, କିନ୍ତୁ ଆମେ ଯଦି କ୍ଷୀର ନ ପିଇବା ତାହେଲେ ଦେହ ଆମର ସୁସ୍ଥ କେମିତି ରହିବ?
ସେସବୁ ଠିକ୍ ଅଛି, ହେଲେ ମୋ ଛୋଟବେଳେ ସେ ବାଛୁରୀର କଷ୍ଟ ଦେଖିକି ମୁଁ ଡିସାଇଡ୍ କରିଛି ମୋ ଜୀବନରେ ମୁଁ କେବେ ବି କ୍ଷୀର ପିଇବିନି। ଆଉ ସେଇ ଦିନଠାରୁ ଆରମ୍ଭ କରି ଆଜି ଯାଏଁ ମୋ ଜୀବନରେ ମୁଁ କେବେ ବି କ୍ଷୀରକୁ ଛୁଇଁ ନାହିଁ।
ଠିକ୍ ଅଛି, ତାହେଲେ ମୁଁ କ୍ଷୀରକୁ ବାହାରେ ରଖିଦଉଛି।
ପୁଣି କାହିଁ ରଖିଦବ? ତମେ ଚାହିଁଲେ ପିଇପାରିବ।
ଠିକ୍ ଅଛି, ତାହେଲେ ଏ କ୍ଷୀରକୁ ମୁଁ ହିଁ ପିଇ ଦଉଛି।
ହୁଁ, ଓକେ।
ହୁଁ। ହଁ, ହଉ ତାହେଲେ ଗୁଡ୍ ନାଇଟ୍।
ହୁଁ, ଗୁଡ୍ ନାଇଟ୍।